ପ୍ରେମୀ ଓ ପ୍ରେମିକାଙ୍କର ଦୈହିକ ମିଳନ ଅପେକ୍ଷା ମନର ମିଳନ ହେବା ସର୍ବାଗ୍ରେ ପ୍ରୟୋଜନ, କାରଣ ପ୍ରେମ ଶାଶ୍ୱତ ଓ ଚିରନ୍ତନ। ଯୁଗେ ଯୁଗେ ଆମେ ଏହି ସତ୍ୟର ଉପଲବ୍ଧି ପାଇଁ ରାଧାକୃଷ୍ଣଙ୍କର ଅମର ପ୍ରେମ ସମ୍ପର୍କରେ ଊଣା ଅଧିକେ ଅବଗତ ହୋଇଅଛୁ। କାରଣ ଏହି ମର୍ତ୍ତ୍ୟମଣ୍ଡଳରେ ପ୍ରେମର ସତ୍ତା ଅନୁଭବ କରିବା ସମସ୍ତଙ୍କ ପାଇଁ ଏକ ଆହ୍ୱାନ। କେତେ ଯେ ଏହି ପ୍ରେମ, ସ୍ନେହ ବା ସେ ଯେଉଁ ପରିଭାଷା ହେଉ, ତାକୁ ପାଇବା ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି, ତାର ହିସାବ କାହା ପାଖରେ ହୁଏତ ଥିବ। ପ୍ରେମ କୌଣସି ବାଧା, ବିଘ୍ନ, ବନ୍ଧନ, ସୀମା ମାନେ ନାହିଁ, ନା ହିଁ କୌଣସି ଜାତି ଓ ବର୍ଣ୍ଣକୁ। ସେଥିପାଇଁ ତ ଓଡ଼ିଶାର ସୁନାଧନ୍ୟ ଶିଳ୍ପୀ ନିଜର ପ୍ରେମିକାର କାଉଁରୀ ସ୍ପର୍ଶ ଓ ପ୍ରଣୟର ସ୍ମୃତି ନିଜ ହୃଦୟରେ ବସାଇବା ପାଇଁ ଭାରତରୁ ମାଇଲ ମାଇଲ ଅତିକ୍ରମ କରି ସାଇକେଲରେ ସୁଦୂର ୟୁରୋପରେ ଯାଇ ପହଞ୍ଚିଥିଲେ। ଠିକ୍ ସେହିପରି ଓଡ଼ିଶାର ଶସ୍ୟ ଭଣ୍ଡାରର ଆଖ୍ୟା ପାଇଥିବା ବାଲେଶ୍ୱରର ଖନ୍ତାପଡ଼ାରେ ସ୍ମିତହାସ୍ୟ ବଦନା ଦେବସ୍ମିତାର ସଂଘର୍ଷ ତାଙ୍କୁ ଶୁଭ୍ରାଂଶୁଙ୍କ ପାଣିଗ୍ରହଣ କରିବାରେ ବିମର୍ଷ କରିଦେଇଥିଲା। ଏ ଦୁଇ ପ୍ରେମଯୁଗଳଙ୍କର ଭଲ ପାଇବାର କାହାଣୀ ଏବେ ସଭିଙ୍କ ପାଇଁ ସାଜିଛି ଆଜିର ଯୁବପିଢ଼ିଙ୍କ ବଳିଷ୍ଠ ଉଦାହରଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ଶୁଭ୍ରାଂଶୁ ଓ ଦେବସ୍ମିତା ନିଜର ପ୍ରେମକୁ ସାର୍ଥକ କରିଛନ୍ତି ଓ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ମଧ୍ୟ। ତେବେ କଥା ଖାଲି ଏତିକିରେ ସୀମିତ ହୋଇ ରହିନାହିଁ, ବରଂ ଏ ଦୁହିଁଙ୍କ ନାମ ଆଜିକାଲି ଚର୍ଚ୍ଚାରେ ରହିଛି, କାରଣ ଏ ଦୁହେଁ ଆଜି ପ୍ରକୃତ ପ୍ରେମର ବଳିଷ୍ଠ ପ୍ରମାଣ ଦେଇଛନ୍ତି। ଦେବଗିରି ପାହାଡ଼ର ନୈସର୍ଗିକ ସୌନ୍ଦର୍ଯ୍ୟ ଏହି ପ୍ରେମୀ ଯୁଗଳଙ୍କୁ ବେଶ୍ ଆକର୍ଷିତ କରିପାରିଥିଲା। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ହେଲା ଯେ ଦୁହେଁ ଦୁହିଁଙ୍କୁ ମୁହୂର୍ତ୍ତକ ପାଇଁ ଅଲଗା ହୋଇ ରହିବା କଷ୍ଟକର ହୋଇପଡ଼ିଥିଲା। ଶୁଭ୍ରାଂଶୁ ଓ ଦେବସ୍ମିତା 2015ରେ ପରସ୍ପରକୁ ଭଲ ପାଇ ବସିଥିଲେ ପ୍ରଥମ ଦେଖାରେ। ତାପରେ ଦୁହେଁ ନିଷ୍ପତ୍ତି ନେଲେ ଯେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ। କିନ୍ତୁ ଦେବସ୍ମିତାଙ୍କ ସହ ଏମିତି କିଛି ହୋଇଥିଲା ଯାହା ତାଙ୍କ ଜୀବନରେ ଏକ ଝଡ଼ ସୃଷ୍ଟି କରିପାରିଥିଲା। ଦିନ ଥିଲା ଯେଉଁ ପାଦରେ ଘୁଙ୍ଗୁର ବାନ୍ଧି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିପାରୁଥିଲେ, ହଠାତ୍ ପକ୍ଷାଘାତ ହୋଇ ସେହି ପାଦ ସବୁଦିନ ପାଇଁ ଅଟକି ଯାଇଥିଲା। ଦେବସ୍ମିତାଙ୍କ ଖୁସିରେ ଲାଗିଥିଲା ଗ୍ରହଣ, ଆଉ ହ୍ୱିଲ୍ ଚେୟାର ପାଲଟିଗଲା ତାଙ୍କର ଏକ ଅଭିନ୍ନ ଅଂଶ। କିନ୍ତୁ ଏହି ଅବସ୍ଥାରେ ଶୁଭ୍ରାଂଶୁ ଯେ ଖାଲି ତାଙ୍କ ସହିତ ନଥିଲେ, ବରଂ ପ୍ରତିଟି ସମୟରେ ସେ ତାଙ୍କର ପ୍ରେମର ପରୀକ୍ଷା ମଧ୍ୟ ଦେଇ ଚାଲିଥିଲେ ଓ ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ। ଇତିମଧ୍ୟରେ ଦୀର୍ଘ 8 ବର୍ଷ ବିତିଯାଇଥିଲେ ମଧ୍ୟ ଦୁହିଁଙ୍କ ଅତୁଟ ଭଲ ପାଇବା ସଫଳ ହୋଇଛି। 2019 ଓ 2022 ମଧ୍ୟରେ ବହୁ ପାର୍ଥକ୍ୟ। 2019 ମସିହାରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ଘୋଟି ଆସିଥିଲା। ସେ ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଯାଇଥିଲେ ମଧ୍ୟ ତାଙ୍କର ମନୋବଳ ପୂର୍ବପରି ଅତୁଟ ଥିଲା ଏବଂ ଏହାର ଏକମାତ୍ର କାରଣ ଥିଲେ ଶୁଭ୍ରାଂଶୁ। ସେବେଠାରୁ ତାଙ୍କର ହ୍ୱିଲ୍ ଚେୟାର ପାଲଟି ଯାଇଛି ଚଳପ୍ରଚଳର ଏକ ମାଧ୍ୟମ। ମାତ୍ର ଦେବସ୍ମିତାଙ୍କର ଏଭଳି ପରିସ୍ଥିତିରେ ହାତ ଛାଡ଼ି ନାହାନ୍ତି ଶୁଭ୍ରାଂଶୁ, ବରଂ ପାଲଟି ଯାଇଛନ୍ତି ଅସରନ୍ତି ପ୍ରେରଣାର ଉତ୍ସ। ଆଉ ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ତାଙ୍କୁ ନିଜର ଆପଣାର କରିନେଇଛନ୍ତି। ଶୁଭ୍ରାଂଶୁ ଓ ଦେବସ୍ମିତା ଏ ସମାଜକୁ ଭଲ ପାଇବାର ଏକ ନିଆରା ନିଦର୍ଶନ ଛାଡ଼ି ଯାଇଛନ୍ତି। ଆଉ ଏ ଦୁହେଁଙ୍କ ବିଷୟରେ ଯିଏ ଶୁଣୁଛି ସେ ପ୍ରଶଂସା ନ କରି ଟିକେ ରହିପାରୁନାହିଁ। ଯେ ପ୍ରେମ ବିରୁଦ୍ଧରେ ବିଭିନ୍ନ ମନ୍ତବ୍ୟ ଦେଇ ଲୋକମାନଙ୍କୁ ବାଟବଣା କରିଦେଉଥିଲେ, ସେମାନେ ମଧ୍ୟ ଏ ଦୁହିଁଙ୍କ ସାବାସୀ ନ କହିଲେ ରହିପାରୁନାହାନ୍ତି। ସତରେ ଆଜି ଶୁଭ୍ରାଂଶୁଙ୍କ ଜୀବନରେ ଖୁସି ଭରିଯାଇଛି। ଦେବସ୍ମିତାଙ୍କର ଏଭଳି ସମୟରେ ଶୁଭ୍ରାଂଶୁ ତାଙ୍କ ଜୀବନର ଖୁସି ଭରିଛନ୍ତି। 7 ଜନ୍ମ ପାଇଁ ସେମାନେ ସାଥୀ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିଠାରୁ ହ୍ୱିଲ୍ ଚେୟାର ନୁହଁ, ବରଂ ଶୁଭ୍ରାଂଶୁଙ୍କର ହାତ ଧରି ସାରା ଜୀବନ ଚାଲିବେ ଦେବସ୍ମିତା, ଯାହାକି ମିଳନ ବିଚ୍ଛେଦର କାହାଣୀଠାରୁ ସମ୍ପୂର୍ଣ୍ଣ ଅଲଗା ଓ ଲୋକସ୍ମୃତିରେ ସଦାସର୍ବଦା ବଞ୍ଚି ରହିବ ଦୁହିଁଙ୍କ ଭଲ ପାଇବାର କାହାଣୀ। ଦୀପ୍ତିମୟୀ ବସନ୍ତିଆଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।